ମୁକେଶ ଅମ୍ବାନୀ ଏହି ସହରରେ ନିର୍ମାଣ କରିବେ ଦୁନିଆର ସବୁଠୁ ବଡ଼ ଡାଟା ସେଣ୍ଟର। ରିଲାଏନ୍ସ ଇଣ୍ଡଷ୍ଟ୍ରିଜର ଚେୟାରମ୍ୟାନ୍ ମୁକେଶ ଅମ୍ବାନୀଙ୍କ ରିଲାଏନ୍ସ ଇଣ୍ଡଷ୍ଟ୍ରିଜ ଗୁଜରାଟର ଜାମନଗରରେ ଦୁନିଆର ସବୁଠୁ ବଡ଼ ଡାଟା ସେଣ୍ଟର ନିର୍ମାଣ କରିବାର ପ୍ରସ୍ତୁତି ଚଳାଇଛନ୍ତି। ରିପୋର୍ଟ ମୁତାବକ, ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଦୁନିଆରେ ରିଲାଏନ୍ସ ଇଣ୍ଡଷ୍ଟ୍ରିଜ କମ୍ପାନୀ ଦ୍ୱାରା ନିଆଯାଇଥିବା ଆଉ ଏକ ବଡ଼ ପଦକ୍ଷେପ। କିମ୍ ଜୋଙ୍ଗ ଜଣେ ବୁଦ୍ଧିମାନ ବ୍ୟକ୍ତି, ଉତ୍ତର କୋରିଆ ଉପରେ ନିଜ ମତାମତ ସ୍ପଷ୍ଟ କଲେ ଡୋନାଲ୍ଡ ଟ୍ରମ୍ପ। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ କ୍ଷମତାକୁ ଫେରିବା ପରେ ତାଙ୍କର ନୀତି ଏବଂ ଉଦ୍ଦେଶ୍ୟ ସ୍ପଷ୍ଟ କରିଛନ୍ତି। ଏହା ଅଧୀନରେ ସେ ରୁଷରୁ ଆରମ୍ଭ କରି ଉତ୍ତର କୋରିଆ ଏବଂ ଆମେରିକା ସହ ଖୋଲାଖୋଲି ଆଲୋଚନା କରିଛନ୍ତି। ଏହା ସହିତ ଏହି ଦେଶଗୁଡ଼ିକ ପାଇଁ ସକାରାତ୍ମକ ବାର୍ତ୍ତା ମଧ୍ୟ ଜାରି କରାଯାଇଛି, ଯାହା ସମଗ୍ର ବିଶ୍ୱ ପାଇଁ ଆଶ୍ଚର୍ଯ୍ୟଜନକ। ଏହି ପରିପ୍ରେକ୍ଷୀରେ ରାଷ୍ଟ୍ରପତି ହେବା ପରେ ତାଙ୍କର ପ୍ରଥମ ସାକ୍ଷାତକାରରେ ଟ୍ରମ୍ପ ଦକ୍ଷିଣ କୋରିଆର ନେତା କିମ୍ ଜୋଙ୍ଗଙ୍କ ବିଷୟରେ କହିଛନ୍ତି। ସାକ୍ଷାତକାର ସମୟରେ ସେ କିମ୍ ଜଣେ ବୁଦ୍ଧିମାନ ବ୍ୟକ୍ତି ବୋଲି କହି ଉତ୍ତର କୋରିଆ ଗସ୍ତ କରିବାକୁ ରାଜି ହୋଇଛନ୍ତି।